ତ ଏବେ +2 ପିଲାଙ୍କ ରେଜଲ୍ଟକୁ ନେଇ ଆସିଗଲା ଗୋଟେ ବହୁତ ହି ବଡ଼ ଅପଡେଟ୍। କେବେ ବାହାରିବ +2 ପିଲାଙ୍କ ରେଜଲ୍ଟ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଏବେ ରିସେଣ୍ଟଲି ଗୋଟେ ନୂଆ ଅପଡେଟ୍ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିଠାରୁ ଆରମ୍ଭ ହେଉଛି +2 ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ମୂଲ୍ୟାୟନ ପାଇଁ 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ସେଣ୍ଟର କରାଯାଇଛି, ଯାହାକି ଆଜି ହେଉଛି ମାର୍ଚ୍ଚ 22 ତାରିଖ। ଆଉ ପୂର୍ବରୁ ଯେମିତିକି ଗୋଟେ ଅପଡେଟ୍ ଆସିଥିଲା, ମୁଁ ବି ଆପଣଙ୍କୁ ଜଣେଇଥିଲି, ମାର୍ଚ୍ଚ 22 ତାରିଖ ଠାରୁ +2 ପିଲାଙ୍କ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି, ଯାହାକି ଦୁଇଟି ପର୍ଯ୍ୟାୟରେ ଟୋଟାଲ ଖାତା ଦେଖା ଆରମ୍ଭ ହେବ। ଆଜି ଆରମ୍ଭ ହେଇଗଲା ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମୋଟ 2800 ଅଧ୍ୟାପକ ଓ ଅଧ୍ୟାପିକା ଏଥିପାଇଁ ନିଯୁକ୍ତି ହୋଇଛନ୍ତି ଖାତା ଦେଖିବା ପାଇଁ। ଏଥିସହ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇକି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଏପ୍ରିଲ 2 ତାରିଖରେ ସରିବ। ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ଏଇଟା ଆସିଛି, ଯାହାକି ଲକ୍ଷ୍ୟ କରାଯାଇଛି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ଗୋଟିଏ ଦିନରେ ସମସ୍ତଙ୍କ ରେଜଲ୍ଟ ବାହାରିବ ବୋଲି ଏହି ଟାଇପର ଲକ୍ଷ୍ୟ କରାଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିରେ ରେଗୁଲାର 3,60,198 ଥିବାବେଳେ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ହେଉଛନ୍ତି 26,052 ଜଣ। ଟୋଟାଲ 1,99,361 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା ରହିଛି 1,86,889 ଜଣ, ଯାହାକି ଏହି ଡେଟ୍ରେ ରେଜଲ୍ଟ ବାହାରିପାରେ। ଯାହାକି ସୂଚନା ମିଳିଛି, ମେ 20 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି +2 ପରିଷଦ ପକ୍ଷରୁ ଲକ୍ଷ୍ୟ କରିଥିବାର ଜଣାପଡ଼ିଛି।